Hello students, good morning to all of you. ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସୁନୀଲ କ୍ଲାସେସକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ ଉପରେ ଡିସ୍କସନ କରିବା, ସେଟା ହଉଛି LCM। ମ୍ୟାଥମେଟିକ୍ସରେ ଆମେ ମୁଖ୍ୟତଃ ଲସାଗୁ ବୋଲି ଓଡ଼ିଆରେ ଯୋଉଟା କହିଥାଉ, LCM ଆମେ ଡିସ୍କସନ କରିବା। LCM, least common multiple ବୋଲି କୁହାଯାଏ। Least common multiple, least common multiple ବା LCM ଆମେ ଆଜି ଡିସ୍କସ କରିବା। LCM ଆମେ କେମିତି ବାହାର କରିବା ଆଉ ଏଥିରେ ଆମେ ଜାଣିବା ଆଜି କଣ ନା LCM ର ସର୍ଟ ଫର୍ମ କେତେଟା, ମାନେ କୋଉ ଭଳି ଭାବରେ ଆମେ LCM ବାହାର କଲେ ଅଧିକ ସମୟ ଲାଗିବନି, ଜିନିଷଟାକୁ ଦେଖୁ ଦେଖୁ ଆମେ ଜାଣିଦେବା ଯେ ଏଇଟା ଆର LCM ବୋଲି। ଠିକ ଅଛି। ଆମେ ନର୍ମାଲି ଦେଖିବା, ଛୋଟ ପିଲାମାନେ ମୁଖ୍ୟତଃ ଜାଣିନଥିବେ, ତ ନର୍ମାଲି ଆମେ ଦେଖିବା ଆମେ ଆଗରୁ LCM କେମିତି ବାହାର କରୁଥିଲେ ଆଉ ଆଜି ବି କେମିତି ବାହାର କରୁଛନ୍ତି LCM। ଫର ଏକ୍ସାମ୍ପଲ 4, 6, 12, ୟାର LCM ବାହାର କରିବା ପାଇଁ ତମମାନଙ୍କୁ କ୍ୱେଶ୍ଚନ ଦେଇଛି। 4, 6 ଆଉ 12 ର LCM ବାହାର କରିବା ପାଇଁ ଦେଇଛି। ଠିକ ଅଛି। ସୋ ଆମେ ଏଇଟାକୁ ନର୍ମାଲି ଆମେ କେମିତି କୋଉ ଭଳି ଆମେ ନର୍ମାଲି କରିଥାଉ, ଆମେ ଏଇଟା ଦେଖୁ ତିନିଟା ଜାଗାର କମନ କୋଉ ଟେବଲରେ ଆସିବ। ଯେମିତି ଦେଖିବା 2, 2 2 ଯା 4, ଦେନ୍ 2 3 ଯା 6, ଦେନ୍ 2 6 ଯା 12, ଦେନ୍ 2 1 ଯା 2, 3 ରେ କୋଉଟା ବି ଯିବନି, ସେଥିପାଇଁ 3 କୁ 3 ରହିଯିବ, ଦେନ୍ 2 3 ଯା 6। ଠିକ ଅଛି। 3 ରେ ଯିବ 1 1। ଠିକ ଅଛି। ସୋ ଆମେ ଏ ସବୁ ଯାକ ଆମେ କଣ କରୁଛନ୍ତି? ମଲ୍ଟିପଲ କରୁଛନ୍ତି। ତ 3 into 2 6, 6 into 2 12। ଆମର କେତେ ଆସିଲା? ଆନ୍ସର ଆସିଲା, LCM ଆର ଆସିଲା କେତେ? 12 ଆସିଲା। ଠିକ ଅଛି। ସୋ ଆମେ ଏଟାକୁ ଦେଖିବା, ଆମେ ବୁଝିବାକୁ ପଡିବ ଆମେ 12 ଯୋଉ 12 ଟା ଏଟା ଆନ୍ସର ଆସିଲା 12, ଏଟା କେମିତି ଆସିଲା। ଦେଖ, ମୁଁ ତ ଗୋଟେ ବଢିଆ ଜିନିଷ ଗୋଟେ କହୁଛି। 4 ଟେବୁଲଟା ଆମେ ଲେଖିଦେବା ଏଟା। ମାନେ ମୁଁ ତମକୁ କହୁଛି ଲିଷ୍ଟ କମନ ମଲ୍ଟିପଲ ମାନେ କଣ, ଲିଷ୍ଟ କମନ ମଲ୍ଟିପଲ ମାନେ କଣ, ଏଇଟା ବେସିକାଲି ଆମେ ବାହାର କରୁଛନ୍ତି, ମାନେ କେମିତି ଏଇଟା ବାହାର କରାଯାଏ। ଏଇଟା ତ ତମେ ତାର ଫର୍ମୁଲାରେ ଜାଣିଛ କେମିତି, କିନ୍ତୁ ଏଇଟା କେମିତି ହଉଛି ଦେଖ। 4 ଟେବୁଲ ଲେଖ, 4 8, 4 2 8, ଠିକ ଅଛି। 4 ଟେବୁଲ ହେଇଗଲା। ଏବେ ଦେଖିବା 6 ଟେବୁଲ। 6 ଟେବୁଲ ହେଇଗଲା। ଏବେ ଦେଖିବା 12 ଟେବୁଲ। ଠିକ ଅଛି। ଏବେ 4, 6 ଆଉ 12 ର ତିନିଟା ଯାକର ମୁଁ ଟେବୁଲ ଲେଖିଦେବି ଏଠି। ଠିକ ଅଛି। ଏବେ ଦେଖିବା ଏ ତିନିଟା ଯାକର କମନ କୋଉଟା ଅଛି। ଠିକ ଅଛି। ଏ ତିନିଟା ଯାକ ଟେବୁଲ ରେ କମନ କୋଉଟା ଅଛି, ଆଚ୍ଛା ଦେଖି ଦେଖି ଚାଲ। ଏଠି ଦେଖ କମନ ଅଛି 12, 12, 12। ଠିକ ଅଛି। ଏଟା ଗୋଟେ କମନ, ଆଉ ଗୋଟେ କମନ ଅଛି ଦେଖ। ଆଉ ଗୋଟେ କମନ ଏତିକିରେ ମିଳୁନି, ଆମେ ଯଦି ଆଗକୁ ବଢେଇ ବଢେଇ ଯିବା ବୋଲେ ଆଉ କେତେଟା କମନ ବି ମିଳିପାରିବ। ତ ଏଥିରେ ଦେଖ, ଏଇଟାକୁ କୁହାଯାଏ କଣ? କମନ ମଲ୍ଟିପଲ। ଯେହେତୁ ତିନିଟା ଜାଗାରେ ଏଇଟା ଅଛି, ଏଇଟାକୁ କୁହାଯାଏ କଣ? Common multiple. Common multiple ଯେହେତୁ ଏଇଟା ତିନିଟା ଯାକ ଟେବୁଲରେ ଯେହେତୁ କମନ ହେଇକି ଅଛି, ତିନିଟା ଯାକ ଟେବୁଲ ଯେହେତୁ ଅଛି, ସେଥିପାଇଁ ୟାକୁ କୁହାଗଲା କଣ? କମନ ମଲ୍ଟିପଲ ବୋଲି କୁହାଗଲା। ଠିକ ଅଛି। ଆଚ୍ଛା, କମନ ମଲ୍ଟିପଲ ବୋଲି କୁହାଗଲା ହେଲେ ଏ ତିନିଟାରେ ୟାଠୁ ଆଉ ଛୋଟ କଣ ଅଛି କମନ ମଲ୍ଟିପଲ? 12 ଯୋଉ ଆସିଲା, ତିନିଟା ଯାକ ଟେବୁଲରେ ଯୋଉ 12 ଗୋଟେ ଆସିଲା, 4 ଟେବୁଲ ରେ 12 ଆସିଲା, 6 ଟେବୁଲ ରେ ବି 12 ଆସିଲା, ଆଉ 12 ଟେବୁଲ ରେ ବି 12 ଆସିଲା। ସୋ ଏ ତିନିଟା ଯାକଠୁ ଏ 12 ଠୁ ଆଉ କଣ ଛୋଟ ମଲ୍ଟିପଲ ଅଛି କି? ଛୋଟ କମନ ମଲ୍ଟିପଲ ଅଛି କି? ନାହିଁ। ଏଇଟା ସବୁଠୁ ଛୋଟ, ସେଥିପାଇଁ ଆର ଲିଷ୍ଟ କମନ ମଲ୍ଟିପଲ ହେଇଗଲା କଣ? ଲିଷ୍ଟ କମନ ମଲ୍ଟିପଲ ହେଇଗଲା କଣ? 12 ହେଇଗଲା। ସୋ that ଏଇଟା ଆମେ ଏତେ ବି ନ କରିକିରି ଏଇଟା ଛୋଟ ପିଲାମାନଙ୍କ ପାଇଁ, ଛୋଟ ପିଲା ନେଲେ ଯୋଉମାନେ ଏମିତି ଜାଣି ପାରୁନାହାନ୍ତି ସେମାନେ ଏମିତି କରିବେ। କୋଉଟାରେ ବି ସେମାନଙ୍କୁ ଲସାଗୁ ବା LCM ଯଦି ବାହାର କରିବା ପାଇଁ ପଡିବ, ତ ତାର ଆମେ ଫାର୍ଷ୍ଟ ଟେବୁଲ ଲେଖିବା। ଟେବୁଲରେ ଦେଖିଦେବା ତାର କମନ କୋଉଟା କୋଉଟା ଅଛି, ଆଉ ସେଥିରେ ସବୁଠୁ ଯୋଉଟା କମନ ଅଛି, ସବୁଠୁ ଛୋଟ ଯୋଉଟା, ବୁଝିଲା, ସବୁଠୁ ଲିଷ୍ଟ ଯୋଉଟା, ସେଇଟା ହେଇଯିବ ଆମର ଲିଷ୍ଟ କମନ ମଲ୍ଟିପଲ। ଯେହେତୁ ତିନିଟା ଜାଗାରେ ଅଛି ସେଥିପାଇଁ ଏଟାକୁ କୁହାଗଲା କମନ ମଲ୍ଟିପଲ, ଆଉ ସବୁଠୁ ଛୋଟ ଯେହେତୁ ସେଥିପାଇଁ ଏଟା କୁହାଗଲା ଲିଷ୍ଟ। ସୋ LCM ର ଅର୍ଥ ହଉଛି ଲିଷ୍ଟ କମନ ମଲ୍ଟିପଲ। ଠିକ ଅଛି, କ୍ଲିୟର ହେଇଯାଇଥିବ। ସୋ ଆର ଆନ୍ସର ଆମେ ଏମିତି କରିକି ପାଇଥିଲେ 12।
ଏଇଟା ବି ଆମେ ଏମିତି ଯଦି ମନେ କରିବା ବି, ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଖ୍ୟତଃ, ଠିକ ଅଛି ନା? ଏମିତି ଯଦି ବି କରିବା ତ ଲିଷ୍ଟ କମନ ମଲ୍ଟିପଲ ଆମେ କେତେ ପାଇବା? 12 ହିଁ ପାଇବା। ଠିକ ଅଛି? ଏଇଟା ହଉଛି ଆମର ମାନେ ଏଇଟା କୋଉ ବେସିକରେ ଆମେ କରୁଛନ୍ତି? ଏଇଟା ବହୁତ ଛୋଟ ପିଲାମାନେ ଏମିତି ମୁଖ୍ୟତଃ କରନ୍ତି। ଆଉ ନର୍ମାଲି ଆମେ ମୁଖ୍ୟତଃ ଏଇଭଳିଆ କରୁ, ଠିକ ଅଛି? ଯୋଉମାନଙ୍କୁ ଆସୁନି ସେମାନେ ଏଇଭଳିଆ ପ୍ରାକ୍ଟିସ କର। ଆଉ ଆମେ ମୁଖ୍ୟତଃ ଏଇଭଳିଆ କରୁ। ଏବେ ଆମେ କେତେଟା ସର୍ଟ ଟ୍ରିକ୍ ଦେଖିବା, ଯାହାଫଳରେ ଆମେ ଏମିତି ବି କରିବାକୁ ପଡିବନି। ଏତିକି ଦେଖିଦେଲା ପରେ ଆମେ ଜାଣିଦଉଛୁ ଯେ ଏଇଟା ଆସିବ କେତେ? 12 ଆସିବ। ଜଷ୍ଟ କୋଶ୍ଚିନ୍ଟା ଦେଖିଦେଲେ ଆମକୁ ଯେମିତି ପଳେଇ ଆସିବ। ତ ସେଭଳିଆ ସର୍ଟ ଟ୍ରିକ୍ ଉପରେ ଆମେ ଡିସ୍କସନ କରିବା, ଠିକ ଅଛି? ତ ପ୍ରଥମେ ଦେଖିବା trick number 1। Trick number 1, trick number 1 ପିଲାମାନେ କଣ? ଫର ଏକ୍ସାମ୍ପଲ, ତମମାନଙ୍କୁ ସିଏ ବାହାର କରିବା ପାଇଁ କହିଛି 3, 4। ସୋ ପିଲାମାନେ ଦେଖ, ତମକୁ ଏକ୍ସାମ ରେ ପଳେଇ ଆସିଲା ଏଇଭଳିଆ ଏଲସିଏମ ବାହାର କରିବାର ଗୋଟେ ପଳେଇ ଆସିଲା ବୋଲେ, ଏଇଟାକୁ ଆମର ସର୍ଟ ଟ୍ରିକ୍, ଟ୍ରିକ୍ ନମ୍ବର 1 ଆମେ କେମିତି ଏଟା ଦେଖିବା? ଏଥିରେ ସବୁଠୁ ଗ୍ରେଟେଷ୍ଟ ନମ୍ବର ଯୋଉ ମାଇଣ୍ଡରେ ରଖିବା 12। ଆମେ ଦେଖିବା 12 ଟା ଅନ୍ୟ ବାକି ଯୋଉ ନମ୍ବର ସବୁ ରହିଛି, ସେ ବାକି ନମ୍ବର ସାଙ୍ଗରେ ଡିଭିଜିବଲ ହଉଛି ନା ନାହିଁ, ସେ ଟେବୁଲରେ ଅଛି ନା ନାହିଁ, ଆମେ ଦେଖିବା, ଚେକ୍ କରିଦବ। ସୋ ସବୁଠୁ ଗ୍ରେଟେଷ୍ଟ ନମ୍ବର ଯୋଉ ମାଇଣ୍ଡରେ ରଖ 12। ଦେଖ, 3 ରେ 3 4 ଯା 12, 3 କଟିଲା। 4 ରେ ବି ଅଛି, 4 4 3 ଯା, ସୋ 4 ବି କଟିଲା। 6 6 ର ଟେବୁଲ, 6 2 ଯା 12, 6 ବି କଟିଗଲା। ସୋ ଆମର ତିନିଟା ଯାକ ଟେବୁଲରେ ଯେହେତୁ ଡିଭିଜିବଲ ହେଇଗଲା 12 ଟା, ସେଥିପାଇଁ ୟାର ଆନ୍ସର ପଳେଇ ଆସିବ 12। ଏଇଭଳିଆ ଯଦି କୋଶ୍ଚିନ୍ ଦେଇଥିବ, ଏଇଭଳିଆ କୋଶ୍ଚିନ୍ ଦେଇଥିଲେ ଆର ଏଲସିଏମ ରେ ତମର ଆନ୍ସର ଆସିବ କେତେ? 12 ଆସିବ, ଠିକ ଅଛି? ଆଉ ଗୋଟେ ଏକ୍ସାମ୍ପଲ ଗୋଟେ ଦେଖିଦା, 12, 24, 48, ଏଇଭଳିଆ ମନର ଏଲସିଏମ ଗୋଟେ ତମକୁ ବାହାର କରିବା ପାଇଁ ଦେଇଛି। ସୋ ଏଥିରେ ତମର କଣ ଦେଖିବ? ଫାର୍ଷ୍ଟରେ ତମେ ଆଇଡିଆ କରି କୁହ, ମୁଁ କଣ କହିଥିଲି? କଣ କରିବ? ଫାର୍ଷ୍ଟରେ ଗ୍ରେଟେଷ୍ଟ ନମ୍ବରଟା ମାଇଣ୍ଡରେ ରଖିବ, 48। ଏବେ ଦେଖିବା ସବୁ ଯୋଉ ଛୋଟ ଛୋଟ ଯୋଉ ସବୁ ନମ୍ବର ଅଛି, ଏଇ ନମ୍ବରରେ ଏଇଟା ଡିଭିଜିବଲ ହଉଛି ନା ନାହିଁ? ସୋ 12 ରହୁଛି ନା ନାହିଁ? 12 ଇଣ୍ଟୁ 4 48, ତ 12 କାଟିଦବ। 24 ହଉଛି ନା ନାହିଁ? 24 ଇଣ୍ଟୁ 2 48, 24 କଟିଗଲା। ସୋ ଏଇଟା ଯେହେତୁ ଏଇଟା ଡିଭିଜିବଲ ହେଇଯାଉଛି ସବୁ ଯାକ ଟେବୁଲରେ, ତ ଏଇଟା ହେଇଯିବ ସେମ୍, ଆଉ ସବୁଠୁ ଗ୍ରେଟେଷ୍ଟ ଯୋଉଟା ଥିବ ସେଇଟା ହେଇଯିବ ଆର ଏଲସିଏମ, ଠିକ ଅଛି? ଏବେ ଆମେ ଗୋଟେ ଜାଣିଲେ ଏଇଭଳିଆ, ଯେହେତୁ ଏଇଟା ଦେଖ, ଯେହେତୁ ଇଜି ଇଜି ପଳେଇ ଆସୁଛି, ସବୁ ଯାକ ଟେବୁଲରେ ଯେହେତୁ ଡିଭିଜିବଲ ହେଇଯାଉଛି ବୋଲି ସିନା ତମେ ଗ୍ରେଟେଷ୍ଟ ଲେଖିଦବ। ଆଉ ଗୋଟେ ଗୋଟେ ଅଛି ଡିଭିଜିବଲ ହବନି, ତ ଆଉ କେତେଟା ଆମେ ଟ୍ରିକ୍ ଦେଖିବା, ସେଗୁଡା କେମିତି ସଲ୍ଭ କରାଯାଉଛି, ଠିକ ଅଛି? ତ ଟ୍ରିକ୍ ନମ୍ବର 2 ଦେଖିବା। ଏଟା ଜୁମ୍ କରିକି, ପଜ କରି ଜୁମ୍ କରି ଲେଖିଦିଅ। ଟ୍ରିକ୍ ନମ୍ବର 2 ଦେଖିବା। ସୋ ଟ୍ରିକ୍ ନମ୍ବର 2 ପିଲାମାନେ କଣ? ଯଦି ଆମକୁ ଏମିତି କେସ୍ ଯଦି ଆସିଥିବ, 5, 15, 20, 30, ଏଇଭଳିଆ ଯଦି ଆମ ପାଖକୁ କେସ୍ ଆସିଲା, ଏଇଭଳିଆ ଇଏର ଏଲସିଏମ ବାହାର କରିବା ପାଇଁ ଆମକୁ କ୍ୱେଶ୍ଚିନ୍ ଆସିଲା, ତ ଆମେ ଏ ଜାଗାରେ ଆମେ କୋଉ ଭଳିଆ କରିବା? ତ ଆମେ ଫାର୍ଷ୍ଟ ଟ୍ରିକଟାରେ ଆମେ କଣ କରୁଥିଲେ? ସବୁଠୁ ଯୋଉଟା କି ବଡ ନମ୍ବର ଯୋଉଟା, ସେ ନମ୍ବରଟାକୁ ମାଇଣ୍ଡରେ ରଖୁଥିଲେ। ଆଉ ବାକି ଛୋଟ ଗୁଡାକ ସେଗୁଡାକ କଣ କରୁଥିଲେ? ଡିଭାଇଡ କରୁଥିଲେ। ଯଦି ଡିଭାଇଡ ସବୁ ଜାଗାରେ ହେଇଯାଉଥିଲା, ତ ସେ ବଡଟା ହେଇଯାଉଥିଲା ଆମର ଏଲସିଏମ। ଏଇଟାରେ ବି ସେମିତି ଦେଖ, ସବୁଠୁ ବଡ କଣ? 30। ତ 5 ରେ ଡିଭାଇଡ ହେଇଯିବ, 15 ରେ ବି ଡିଭାଇଡ ହେଇଯିବ, କିନ୍ତୁ 20 ରେ ଡିଭାଇଡ ହବନି, ଠିକ ଅଛି? 20 ରେ ଡିଭାଇଡ ଏଇଟା ଯଦି ନ ହବ, ତ ଆମେ ଏଇଟା କଣ କରିବା? ସେ ଆଗର ଫର୍ମୁଲା ହିସାବରେ ସେଟା ହେଇଯାଉଥିଲା। ତ ଏଇଟା 20 ରେ ଡିଭାଇଡ ହଉନି। ଡିଭାଇଡ ନହେଲେ ଆମେ କଣ କରିବା ନା, ଏଇଟାକୁ 30 ଟାକୁ ଆମେ ଏମିତି କିଛି କରିବାକୁ ପଡିବ ଯୋଉଟା କି 20 ସାଙ୍ଗରେ ସେଟା ଡିଭାଇଡ ହେଇଯିବ। ତ 20 ଟା ଏବେ 30 ରେ ଡିଭାଇଡ ହଉନି, ତ ଆମେ 30 ରେ 2 ମଲ୍ଟିପଲ କରିଦବା। 30 ରେ 2 ମଲ୍ଟିପ୍ଲାଏ କରିଦେଲେ ଆମର ଆସିଯିବ କଣ? 60 ଆସିଯିବ। 60 ଆସିଲେ 20 ରେ 60 ଡିଭାଇଡ ହେଇଯାଉଛି ନା? ତ ଏଇଟା ବି କଟିଗଲା। ତ ଆମର ଆନ୍ସର ପଳେଇ ଆସିବ କଣ? 60। ସୋ ଏଇଟା ଆମେ ଆଉ ଗୋଟେ ଏକ୍ସାମ୍ପଲ ଏବେ ଦେଖିବା। ବର୍ତ୍ତମାନ ଦେଇଛି ଯଦି 4, 8, 12 ଏମିତି କିଛି ଯଦି ଏଲସିଏମ ବାହାର କରିବା ପାଇଁ କ୍ୱେଶ୍ଚନ ଯଦି ମନେ ଅଛି, ତ ଆମେ କଣ କରିବା? ପ୍ରଥମେ ଦେଖିବା ସବୁଠୁ ଗ୍ରେଟେଷ୍ଟ ନମ୍ବର କଣ ଏଇଟା? 12। ସୋ 4 ରେ 12 ଡିଭାଇଡ ହେଇଯାଉଛି, ଠିକ ଅଛି ଏଇଟା। କିନ୍ତୁ 8 ରେ ଡିଭାଇଡ ହଉନି, ୟା ଭଳିଆ କେସ୍ ପଳେଇ ଆସିଲା। ସୋ ଯେହେତୁ ଏଇଟା 8 ରେ ଆଉ ଡିଭାଇଡ ହଉନି 12 ଟା, ତ ଆମେ ଏମିତି କିଛି କରିବାକୁ ପଡିବ ଯାହା ଫଳରେ 12 ଟା 8 ସାଙ୍ଗରେ କଣ ହେଇଯିବ? ଡିଭିଜିବଲ ହେଇଯିବ। ତ ଆମେ କଣ କରିବା? 12 କୁ 2 ରେ ଆମେ କଣ କରିବା? ମଲ୍ଟିପଲ କରିଦେବା। ତ 12 2 ଯା କେତେ? 24, ଠିକ ଅଛି। ଏବେ 8 ସାଙ୍ଗରେ ଡିଭାଇଡ କର। 8 ସାଙ୍ଗରେ 24 ଡିଭାଇଡ ହେଇଯାଉଛି। ସୋ ଆନ୍ସର ହେଇଯିବ ଏଇଟା 24। 12 ରେ ଆମେ 2 ଟାକୁ ମଲ୍ଟିପଲ କଲେ ତ 24 ଆସିଲା। 8 ର ଟେବୁଲ ରେ ସେଟା ଡିଭାଇଡ ହେଇଗଲା। ଡିଭାଇଡ ହେଇଗଲାରୁ ଆନ୍ସର ପଳେଇ ଆସିଲା 24। ଏବେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନେବା। ଏକ୍ସାମ୍ପଲ ନେବା, 4 ନେବା ଗୋଟେ, 9 ଗୋଟେ ନେବା, 24 ଗୋଟେ ନେବା, ଠିକ ଅଛି? 4, 9, 24 ନେଲେ ଟ୍ରିକ୍ ନମ୍ବର 2 ଆଗ ଆପ୍ଲାଏ କର। ଏଠି ଦେଖ, ସବୁଠୁ ଲାର୍ଜେଷ୍ଟ ନମ୍ବର କୋଉଟା? 24।
ତ 4 ରେ 24 ଡିଭାଇଡ ହେଇଯାଉଛି, 4 ଟାକୁ କାଟିଦେଲେ। 9 ରେ କିନ୍ତୁ 24 ଡିଭାଇଡ ହଉନି। ତ ଆମକୁ 24 ଟାକୁ ଏମିତି ଗୋଟେ କନଭର୍ଟ କରିବାକୁ ପଡିବ ଏମିତି ଗୋଟେ ନମ୍ବରରେ ଯୋଉଟା କି 9 ସାଙ୍ଗରେ ଡିଭାଇଡ ହେଇଯାଉଥିବ। ତ 24 କୁ 2 ରେ ଯଦି ମନେକର ଆମେ ମଲ୍ଟିପଲ କରିବା, ତ 24 ଇଣ୍ଟୁ 2 କେତେ ହବ? 48 ହବ। କିନ୍ତୁ 48 ଟା 9 ରେ କଣ ହବନି? ଡିଭାଇଡ ହବନି। ତ ଏଟା 24 ଟାକୁ 2 ରେ ମଲ୍ଟିପଲ ନ କରିକି ଏଟା 3 ରେ ମଲ୍ଟିପଲ କରିବା। ତ 24 ଇଣ୍ଟୁ 3 ଇକ୍ୱାଲ ଟୁ କେତେ? 72। 72 9 ରେ ଡିଭାଇଡ ହଉଛି ନା ନାଇଁ ଦେଖ, ହଉଛି ନା ନାଇଁ? ଠିକ ଅଛି। 8, 9 ଇଣ୍ଟୁ 8 24, ସରି, 72। ଠିକ ଅଛି। ସୋ ଏଇଟା ହେଇଯିବ 74, 72 ହେଇଯିବ ଆର LCM। ଠିକ ଅଛି। ଏଥିରେ ଆମେ 2 କୁ ଫାର୍ଷ୍ଟ ଦେଖିବା, ଟ୍ରାଏ କରିବା, ନହେଲେ 3, ତାପରେ ନହେଲେ 4, ସେଥିରେ ବି ନ ହଉଛି 5, ଏମିତି କରି କରି ଯିବା। ଯାହା ସାଙ୍ଗରେ ଏଇଟା ଡିଭାଇଡ ହବ, ଯାହା ସାଙ୍ଗରେ ଏଇଟା ଡିଭାଇଡ ହବ, ସେତିକି ପର୍ଯ୍ୟନ୍ତ ଆମେ ମଲ୍ଟିପଲ କରି କରି ଯିବା। ଆଉ ଯୋଉଟା ହେଇଗଲା ସେଇଟା ହେଇଯିବ ଆମର LCM। ଠିକ ଅଛି। ଏବେ ଆମେ ଦେଖିବା ଟ୍ରିକ୍ ନମ୍ବର 3। Trick number 3। Show ଏବେ ଦେଖିବା ଆମେ ଟ୍ରିକ୍ ନମ୍ବର 3। ଟ୍ରିକ୍ ନମ୍ବର 3 ରେ ଗୋଟେ କ୍ୱେଶ୍ଚନ ନେବା, 2 4 7 8, ଏଇଭଳିଆ ଯଦି କ୍ୱେଶ୍ଚନ ଆସିଛି ଆର LCM ବାହାର କରିବା ପାଇଁ। ସୋ ଏଇଟା ଆମେ କଣ କରିବା ଦେଖ, ସବୁଠୁ ଆମର ଲାର୍ଜେଷ୍ଟ ନମ୍ବର ହଉଛି କଣ? ଲାର୍ଜେଷ୍ଟ ନମ୍ବର ହଉଛି 8। ତ ଏଇଟା 2 ରେ ଡିଭାଇଡ ହେଇଯିବ, 4 ରେ ବି ଡିଭାଇଡ ହେଇଯିବ, କିନ୍ତୁ 7 ରେ ଡିଭାଇଡ ହବନି। ଏଇଟା ଆମେ ଦେଖିବା ଯେ 7 ହଉଛି ଗୋଟେ ପ୍ରାଇମ ନମ୍ବର। ଠିକ ଅଛି। ଏଇଠି ଯଦି ମନେ ଦେଖିବା ଆମେ ଗୋଟେ LCM ଯଦି ଆମକୁ ଦେଇଛି, ସେ ଭିତରେ ଗୋଟେ ପ୍ରାଇମ ନମ୍ବର ଯଦି ଅଛି, ପ୍ରାଇମ ନମ୍ବର ମାନେ ଅଭାଜ୍ୟ ସଂଖ୍ୟା ଯୋଉଟା କୁହାଯାଏ, ଯାହାର କେବଳ ଦିଟା ଫ୍ୟାକ୍ଟର ଥିବ, ସେ ତା ନିଜ ଦ୍ୱାରା ଡିଭିଜିବଲ ହେଇପାରୁଥିବ, ନାଇଁ ତ 1 ଦ୍ୱାରା ଡିଭିଜିବଲ ହେଇପାରୁଥିବ, ତାକୁ ପ୍ରାଇମ ନମ୍ବର ବୋଲି କୁହାଯାଏ। ସୋ ଏଇଟା ଯଦି 7 ଅଛି, ତ ଏଇଟା 7 ହଉଛି ଗୋଟେ କଣ? ପ୍ରାଇମ ନମ୍ବର। ତ ଆଉ ଆମେ ଆଗକୁ କିଛି ବଢିବାନି। ପ୍ରାଇମ ନମ୍ବର ଦେଖିଲେ ବୋଲେ ସେ ପ୍ରାଇମ ନମ୍ବର ସାଙ୍ଗରେ ଆଉ ବାକି ଯୋଉ ଲାର୍ଜେଷ୍ଟ ନମ୍ବରଟା ଅଛି ତାର ମଲ୍ଟିପଲ କରିଦବା। ତ ଏଇଟା 8 ଇଣ୍ଟୁ 7 ଇକ୍ୱାଲ ଟୁ 56। ତ ଏଇଟା ଆମର LCM ପଳେଇ ଆସିବ କଣ? 56। ଠିକ ଅଛି। ତିନିଟା ଟ୍ରିକ୍ ଏବେ ସରିଯାଇଛି। ଏବେ ମୁଁ କେତେଟା କୋଶ୍ଚିନ୍ ତମମାନଙ୍କୁ ସାଇଡରେ ଦଉଛି, କୋଶ୍ଚିନ୍ ଗୁଡାକ ସେଗୁଡାକ ଲେଖ। ସବୁ ଯାକ କୋଶ୍ଚିନ୍ କୁ ଲେଖିକି ପ୍ରାକ୍ଟିସ କର। ସବୁ ଯାକ ତିନିଟା ଯାକ ଟ୍ରିକ୍ ପ୍ରାକ୍ଟିସ କରିବ, ସବୁ ଯାକ କୋଶ୍ଚିନ୍ ଆନ୍ସର ଲେଖିବ, ଆନ୍ସର ଲେଖି ମତେ କମେଣ୍ଟ ବକ୍ସରେ ଜଣେଇବ। ଠିକ ଅଛି। ଆଉ ଭିଡିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କର। Thank you.